ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫ ଦ୍ୱାରା ପରିଚାଳିତ ଯୁକ୍ତ ତିନିର କଳା, ବିଜ୍ଞାନ ଓ ବାଣିଜ୍ୟ ଫାଇନାଲ ଇୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବରଗଡ଼ ବିକାଶ ଡିଗ୍ରୀ କଲେଜର ଯେ ଛାତ୍ର 20 ଜଣ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ଦଶକ ତାଲିକାଭୁକ୍ତ ଅଛନ୍ତି। ଏଟା ଗୋଟେ ବହୁତ ବଡ଼ଟେ କଥା। ସେ ଭିତରୁ ତିନି ଜଣ ଅଛନ୍ ହଉଛନ୍, ମୁଇଁ ଆପଣମାନଙ୍କୁ ସୂଚନା ଦେବାର୍କେ ଆମେ ଚାହିଁମୁ। ପ୍ରାଣୀ ବିଜ୍ଞାନ ଥି ଅର୍ପିତା ଚୌଧୁରୀ, ଉଦ୍ଭିଦ ବିଜ୍ଞାନରେ ଇତିଶ୍ରୀ ମିଶ୍ର, ମନୋବିଜ୍ଞାନ ସମ୍ମାନରେ ଶିବରାଜ ବେହେରା, ଯେନ୍ଟାକି 9.71, 9.64, 9.35 CGPA ସାଙ୍ଗେ ବିଶ୍ୱବିଦ୍ୟାଳୟ ଶୀର୍ଷ ତାଲିକାରେ ଅଛନ୍। ତ ଏଇ ତିନି ଜଣ କେତେ ମେହନତ କରିଥିଲେ, ଏ ସଫଳତା ଶ୍ରେୟ କାହାକେ ଦେବେ, ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ନେମା। କାଣା କହୁଛନ୍ ତିନି ଜଣ ଛାତ୍ରଛାତ୍ରୀ, ତାଙ୍କ ସାଙ୍ଗେ ଯୋଗାଯୋଗ କର୍ମା। ସ୍ୱାଗତ କର୍ମା ତାଙ୍କୁ ସିଧାସଳଖ।
ନମସ୍କାର, ମୋ ନାଁ ଅର୍ପିତା ଚୌଧୁରୀ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡା ବ୍ଲକ ଅନ୍ତର୍ଗତ ହାଡ଼ିପାଲି ଗ୍ରାମର ଜଣେ ବାସିନ୍ଦା। ମୁଁ ବରଗଡ଼ସ୍ଥିତ ବିକାଶ ଡିଗ୍ରୀ କଲେଜରେ ଜୁଲୋଜି ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଏହି ବର୍ଷ ଜୁଲୋଜି ଅନର୍ସରେ ଟୋଟାଲ୍ 9.71 CGPA ରଖି ମୁଁ ୟୁନିଭର୍ସିଟିରେ ଟପର୍ ହୋଇଛି। ଏହି ସକ୍ସେସ୍ ପାଇଁ ମୁଁ ମୋ ଫ୍ୟାମିଲି, ମୋ ବାପା ମା, ପ୍ରିନ୍ସିପାଲ୍ ସତ୍ୟବ୍ରତ ମିଶ୍ର ସାର୍, ଜୁଲୋଜି ଅନର୍ସର ସମସ୍ତ ସାର୍ ମ୍ୟାମ୍, ଶତାବ୍ଦୀ ମ୍ୟାମ୍, ତ୍ରିବେଣୀ ମ୍ୟାମ୍, ସୁମିତ ସାର୍ ଓ ସୁତଲିନା ମ୍ୟାମ୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ସହ ମୁଁ ମୋ ଷ୍ଟଡି ଉପରେ ନିଜର ହାର୍ଡ଼ୱାର୍କ ଓ ଡେଡିକେସନକୁ ମଧ୍ୟ ଇକ୍ୱାଲ୍ ଶ୍ରେୟ ଦେବି। କଲେଜର ଏନଭାରମେଣ୍ଟ, ଲାଇବ୍ରେରୀ ଓ ଅନ୍ୟ ଷ୍ଟାଫ୍ମାନଙ୍କର ପଜିଟିଭ୍ ନେଚର ମୋର ହଷ୍ଟେଲରେ ରହିବା ଓ ପାଠପଢ଼ାରେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି।
ନମସ୍କାର, ମୁଁ ଇତିଶ୍ରୀ ମିଶ୍ର। ମୁଁ ବିକାଶ ଡିଗ୍ରୀ କଲେଜର ଛାତ୍ରୀ। I recently completed my graduation in Botany Honors from Bikash Degree College and I secured 9.64 CGPA in my plus 3 graduation examination and rank 1 in Sambalpur University. This achievement means a lot to me and it is the result of my consistent hard work and support from my family members and my teachers. Special thanks to my principal sir, Satyabrata Mishra sir, Sudam sir and Alok sir for their guidance, support and encouragement throughout my academic year. Thank you so much. ଆଉ ବିକାଶ ଡିଗ୍ରୀ କଲେଜରେ ବହୁତ ଭଲ ପାଠ ପଢ଼ା ହେସି, ଡାଉଟ୍ କ୍ଲିୟର୍ ବି ହେଇଯାଏସି ବହୁତ ଭଲସେ। ଆଉ ଲାଗୁଛି ମୋତେ ସେଥିଲାଗି ମୁଇଁ ଭଲ କରିପାରିଲି। ଆଉ ମା ବାପା ବି ବହୁତ ଭଲ ମୋତେ ସପୋର୍ଟ କରୁଥିଲେ ପଢ଼ାପଢ଼ିରେ। ଆଉ ମୁଇଁ ହାର୍ଡ଼ୱାର୍କ ବି କରୁଥିଲି, 5-6 ଘଣ୍ଟା ପଢ଼ୁଥିଲି, ସେଥିଲାଗି ଭଲ ମାର୍କ ଆସିଲା।
Thank you.
Thank you.
ଆମ ସମସ୍ତଙ୍କ ପାଖରେ ସମାନ ପ୍ରତିଭା ନାହିଁ, କିନ୍ତୁ ଆମ ପ୍ରତିଭାର ବିକାଶ ପାଇଁ ଆମ ସମସ୍ତଙ୍କ ପାଖରେ ସମାନ ସୁଯୋଗ ରହିଛି। ଡକ୍ଟର APJ Abdul କଲାମଙ୍କ ଏହି ସୁନ୍ଦର ନୀତିବାଣୀରୁ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଶିବରାଜ ବେହେରା, ଟିଟଲାଗଡ଼ ଗ୍ରାମ, କତରକେଲା, ବିକାଶ ଡିଗ୍ରୀ ମହାବିଦ୍ୟାଳୟର ମନୋବିଜ୍ଞାନ ବିଭାଗର ଏକ ଛାତ୍ର ଅଟେ। ମୁଁ +3 ମନୋବିଜ୍ଞାନ ବିଭାଗରେ ସମ୍ବଲପୁର ୟୁନିଭର୍ସିଟିରୁ 9.35 CGPA ପାଇ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସର୍ବପ୍ରଥମେ ଈଶ୍ୱରଙ୍କୁ ମୋ ଧନ୍ୟବାଦ ଅର୍ପଣ କରୁଛି। ମୋର ଈଶ୍ୱର ତୁଲ୍ୟ ମାତା ପିତାଙ୍କୁ ତଥା ବିକାଶ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ସମସ୍ତ ମ୍ୟାନେଜମେଣ୍ଟ ଟିମ୍କୁ, ଏସ୍ପେଶାଲି ଶ୍ରୀଯୁକ୍ତ D Nageswara Rao, Chairman of Lakshmi Bikash Group of Institutions, ତାଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହିଁବି ଓ ହୃଦୟରୁ ମ୍ୟାନେଜମେଣ୍ଟ ଟିମ୍କୁ କୃତଜ୍ଞତା ଜଣାଉଛି, ସମସ୍ତ ଅଧ୍ୟାପିକ ଅଧ୍ୟାପକଙ୍କୁ। ଓ ତାଙ୍କର ସହଯୋଗ ଏବଂ ଉପଯୁକ୍ତ ପଥ ପ୍ରଦର୍ଶନ ଯୋଗୁଁ ଆଜି ମୁଁ ଏହି ବିଶେଷ ସଫଳତାଟେ ହାସିଲ କରିପାରିଛି। ମୋର କଠିନ ପରିଶ୍ରମ ଏବଂ ବନ୍ଧୁମାନଙ୍କର ପ୍ରୋତ୍ସାହନ ଏହା ସମ୍ଭବ କରିଛି। ସ୍ପେଶାଲ thanks ମୁଁ ମୋ ପ୍ରିନ୍ସିପାଲ ପ୍ରଫେସର ସତ୍ୟବ୍ରତ ମିଶ୍ରଙ୍କୁ କହିବି, ଯୋଉକି ମୋତେ ଏହି 3 ବର୍ଷ ଗ୍ରାଜୁଏସନ୍ ଜର୍ଣ୍ଣିରେ ବହୁତ ଏନକରେଜମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଓ ଲାଷ୍ଟଲି ମୁଁ ଏହା କହିବାକୁ ଚାହିଁବି କି ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକେ କହିବେ କି ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। Therefore, consistency is always the key and ଏତିକି କହିବି, ଧନ୍ୟବାଦ।
ଆପଣମାନେ ଶୁଣି ପାରୁଥିଲେ, ତିନି ଜଣ ଛାତ୍ରଛାତ୍ରୀ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ସେ କେତେ ମେହନତ କରିଥିଲେ ଆଉ ତାର ଶ୍ରେୟ ତାଙ୍କର ଗୁରୁମାନଙ୍କୁ ଦଉଥିଲେ, ତାଙ୍କର ଅଭିଭାବକମାନଙ୍କୁ ଦଉଥିଲେ ଆଉ ବାସ୍ ଭଗବାନଙ୍କୁ ଦଉଥିଲେ। ତ ନିରନ୍ତର ଭାବେ ଆମେ ସକାରାତ୍ମକ ଖବର ଓଡ଼ିଆ ଅସ୍ମିତା ମାଧ୍ୟମରେ ଦଉଥିମୁ। ସେଟା ସେ ସରକାରୀ ଶିକ୍ଷା ଅନୁଷ୍ଠାନ ହଉ ବା ବେସରକାରୀ ଶିକ୍ଷା ଅନୁଷ୍ଠାନ ହଉ, ଆମର ଅଞ୍ଚଳର ଗର୍ବର କଥା ହେ, ଆମର ଅସ୍ମିତାର କଥା ହେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାବାର ଆମର କର୍ତ୍ତବ୍ୟ ହେ। ବର୍ତ୍ତମାନ ଲାଗି କାର୍ଯ୍ୟକ୍ରମ ଇନ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।